ବେଳେବେଳେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ କେମିତି ଅନ୍ଧ ପାଲଟିଯାଏ ସେ କଥା ଆମେ ଦେଖିଛେ। କିନ୍ତୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜେ ଅନ୍ୟକୁ ବଳି ଦେବାର କଥା ଦେଖିଛେ। କିନ୍ତୁ ଏଠି ଖବର ଆସୁଛି ଯେ ନିଜେ ନିଜକୁ ଜଣେ ବଳି ଦେଇଛନ୍ତି, ଜଣେ ନୁହେଁ, ଗୋଟେ ଦମ୍ପତି। ଆଉ ଏ ଖବର ଆସୁଛି ଗୁଜରାଟର ରାଜକୋଟରୁ। ଉଭୟ ସ୍ୱାମୀ ଆଉ ସ୍ତ୍ରୀ ମହାଦେବଙ୍କର ଭକ୍ତ ବୋଲି ନିଜକୁ କହନ୍ତି। ତା ସହିତ ଅଗ୍ନିକୁଣ୍ଡରେ ନିଜ ନିଜର ମୁଣ୍ଡକୁ କାଟି ସେମାନେ ବଳି ପକାଇଛନ୍ତି। ଗୁପ୍ତ ଭାବରେ ପୂଜା କରୁଥିବା ବେଳେ ଜଳୁଥିବା ଅଗ୍ନିକୁଣ୍ଡରେ ଧାରୁଆ ଗିଲୋଟିନ୍ ଜରିଆରେ ମୁଣ୍ଡ କାଟି ନିଆଁରେ ବଳି ଦେଇଛନ୍ତି। ରାଜକୋଟ ଭିଞ୍ଚିଆ ଗାଁର ହେମୁ ଭାଇ ଆଉ ପତ୍ନୀ ହଂସାବେନ ପୂର୍ବରୁ ବହୁ ସମୟରେ ଏକ ଝାଟିମାଟି ଚାଳ ଝୁମ୍ପୁଡ଼ି ଘରେ ଲୁଚି ଛପି ପୂଜା କରୁଥିଲେ। ସେମିତି ଏକ ରାତିରେ ଲୁଚି ପୂଜା କରୁଥିବା ବେଳେ ନିଜକୁ ଆତ୍ମବଳି ଦେଇଛନ୍ତି। ତା ସହିତ ନିକଟରେ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଛାଡ଼ି ଯାଇଛନ୍ତି। ଏ କାଣ୍ଡ ଘଟାଇବା ପୂର୍ବରୁ ଦମ୍ପତି ନିଜ ପିଲାମାନଙ୍କୁ ବାହାର ସମ୍ପର୍କୀୟଙ୍କ ଘରକୁ ଛାଡ଼ି ଦେଇଥିଲେ। ଘଟଣା କିଛି ଏମିତି ଯେ ରାଜକୋଟର ଏ ଦମ୍ପତି ଅଗ୍ନିକୁଣ୍ଡ ପାଖରେ ପୂଜା କରିବା ସହିତ ଏକ ସୂତାରେ ଟାଣି ଗିଲୋଟିନ୍ ପ୍ରସ୍ତୁତ କରି ରଖିଥିଲେ। ପରେ ପୂଜା କରୁଥିବା ସମୟରେ ଉଭୟଙ୍କ ବେକ କଟିଥିଲା ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୁଇସାଇଡ୍ ନୋଟ୍ ଜବତ କରିଛି, ଯେଉଁଥିରେ ମହାଦେବଙ୍କ ଉଦ୍ଦେଶ୍ୟରେ କିଛି ଲେଖା ଥିବା ବେଳେ ମୃତ୍ୟୁ ପରେ ତାଙ୍କ ପରିବାରକୁ ଯେଭଳି କିଛି ହଇରାଣ କରା ନଯାଏ ସେଥିପାଇଁ ଅନୁରୋଧ କରିଛନ୍ତି। ପୋଲିସ ଏ ହାତଲେଖା ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି।